ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଖାଲି ଖେଳ ଆଉ ଆମର ବି ଖେଳ ପାଇଁ ପ୍ରସ୍ତୁତି ଚାଲିଛି। ତ ପଡ଼ିଆ ଏବେ ସଫା ହେଉଛି। ଆଉ ହଉ ଖାଲି କ'ଣ ଖାଲି ପଡ଼ିଆ ଭିଡ଼ିଓ, ଖାଲି ପଡ଼ିଆ ଭିଡ଼ିଓ। ତ ପଡ଼ିଆରେ ଏବେ କାମ ହେଉଛି, ତ ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତ ତା ଭିତରେ ବି ଯେଉଁଠି ଖେଳ ଫେଳ ହେଉଛି ଟିକେ ଦେଖାଉଛି। ତ ଏବେ ଆମର ଆଉ କିଛି କାମ ନାହିଁ। ଆମର 5 ତାରିଖ ପର୍ଯ୍ୟନ୍ତ ପୁରା ପଡ଼ିଆ କାମ ସାରିବାର ଅଛି। ତ ସେଥିପାଇଁ ଜୋରଦାର କାମ ଚାଲିଛି। ଆଉ ଖେଳ ଆମର ଟିକେ ଡ୍ୟୁଜ୍ ବଲ୍ ଖେଳ ହେଉଛି, ତ ସେଥିପାଇଁ ବହୁତ ଧ୍ୟାନ ଦେବାକୁ ପଡ଼ୁଛି। ଆଉ ଟିମ୍ ଫିମ୍ ସବୁ ଠିକ୍ ହେଇସାରିଲାଣି। ତ ସେଇଥିପାଇଁ ପଡ଼ିଆକୁ ଶୀଘ୍ର ଶୀଘ୍ର କାମ ସାରିବାର ଅଛି। ବହୁତ କିଛି କାମ ଆହୁରି ଅଛି। ତ ଟେଣ୍ଟ ଫେଣ୍ଟ ଦୁନିଆ ମରା ହେବ। ତ ଚାରିପଟ ବାଉଣ୍ଡ୍ରି ବୁଲିବ, ପଡ଼ିଆର ଘାସ ଆହୁରି ରୋଲିଂ ହେବ, ସାଇଜ୍ ହେବ। ତ ସବୁ ଠିକ୍ଠାକ୍ କରିବାକୁ ପଡ଼ୁଛି। ସେଇଥିପାଇଁ ପଡ଼ିଆ କାମ ଏବେ ଚାଲିଛି, ସେଥିପାଇଁ ଟିକେ ଟାଇମ୍ ଦିଆହେଉଛି। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରିବା। Let's go. ଆଉ ଭିଡ଼ିଓରେ କୌଣସି କଥା କେହି ଦେହକୁ ନେବେନି। ସବୁ ମଜା ମସ୍ତିରେ ଚାଲିଛି, କାମ ହେଉଛି, ସମସ୍ତେ ମିଶି ମାସିକି କାମ ହେଉଛି। ତ ପଡ଼ିଆର କାମ ଯେହେତୁ ସମସ୍ତେ ସାଙ୍ଗ ଭାଇ ସମସ୍ତେ ମିଶିକି କାମ ହେଉଛି, ତ ସେଥିପାଇଁ କେହି କେବେ କାହାର କଥାକୁ ଦେହକୁ ନେବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, let's go. ଆଉ ବଡ଼ ବଡ଼ ଚାକୁଣ୍ଡା ଯେଉଁଟା ହେଇଥିଲା, ସେଗୁଡ଼ା ସବୁ ଗ୍ରେଡ଼ର ନ ମାରିଲେ ପୁରା ଏରା ଦୋକାନ ଫୋକାନ ଲୋକ ଦେବେ, ତ ଲୋକ ଖେଳ ଦେଖିବେ ବସିକି। ସେଇଥିପାଇଁ ଗ୍ରେଡ଼ର ମରା ହେଉଛି ପୁରା ସେପଟରୁ, ଦେଖିପାରୁଥିବେ। ଏରା ଓଦା ଅଛି ବୋଲି ତାଡ଼ି ହେଇଯାଉଛି ବହୁତ। ଏପଟ ପଟଟା ଫୁଲ୍ ମରା ହବ। ଆଉ ସେଇ ପଟରେ ବହୁତ ଅଛି, ଏଇ ପଟରେ ବହୁତ ଅଛି। ଏପଟ ସାଇଡ଼୍ ଏମିତି ମାରିଦେଲେ ଚେୟାର ଫେୟାର ଯେଉଁଟା ଅଛି, ଏରା ସବୁ ସାଇଜ୍ ହେଇକି ପଡ଼ିବ। ତ ସରିଗଲା ପରେ, କାମଟା ଫିନିସିଂ ହେଇସାରିଲା ପରେ ଦେଖିବେ କେମିତି କ'ଣ ଲାଗିବ ପଡ଼ିଆଟା। ଆହୁରି ବହୁତ କିଛି କାମ ଅଛି। ଏକର ପଟ ଟୋଟାଲି ଚାକୁଣ୍ଡା ଆହୁରି ଅଛି। ଗ୍ରେଡ଼ରଟା ମଝିଟା ମରା ହେଉଛି, ଦେଖୁଥିବେ କେତେ ମାଟି ତାଡ଼ି ହେଇଯାଉଛି। ଆମେ ସକାଳୁ ପିଲା ଯାଇଥିଲେ ଗ୍ରେଡ଼ର ଠିକ୍ କରିକି ଡାକିବା ପାଇଁ, ତ ଗ୍ରେଡ଼ର ଟିକେ ଲେଟ୍ ହେଲା। ସେ ରାସ୍ତା କାମ କରୁଥିଲା, ତ ଲେଟ୍ରେ ପହଞ୍ଚିଲା। ତ ଏବେ ଟାଇମ୍ ହେଇଗଲାଣି 12:45। ତ ଏବେ ମରା ହେଉଛି। ମାଟି କେତେ ତାଡ଼ି ହେଇଯାଉଛି ଦେଖୁଥିବେ। ଆଉ ଯାହା ବି ହଉ, ନ ମାରିଲେ ଲୋକ ବସିବା ପାଇଁ ବହୁତ ଅସୁବିଧା ହେବ, ଖେଳ ଦେଖିପାରିବେନି ଚାକୁଣ୍ଡାରେ ବସିକି। ପ୍ରତ୍ୟେକ ବର୍ଷ ଚାକୁଣ୍ଡା ହେଇଯାଉଛି ବହୁତ, ତ ସେଇଥିପାଇଁ ଗ୍ରେଡ଼ର ମାରିବାକୁ ପଡ଼ୁଛି ସବୁ ବର୍ଷ। ଆର ବର୍ଷ ବି ମରା ହେଇଥିଲା, ଦେଖିବାକୁ ଏଗୁଡ଼ା ସବୁ ଠୁଳ ହେଇଯାଇଛି ଯେଉଁଟା। ତ ପୁରା ମରା ସରୁ ଏମିତି ଟିକେ ଟିକେ ଭିଡ଼ିଓ କରିବା, ନହେଲେ ପୁରା କରିଦେଲେ ପୁରା ଟୋଟାଲି ଭିଡ଼ିଓ ଲମ୍ବା ହେଇଯିବ।
ଟିପୁ ଏକା ହାରିଥାନ୍ତେ ଯଦି ଆଙ୍କ ଏଗନେଷ୍ଟ ଯୋଉ ଟିମ୍ଟା ଦିଟା ଭଲ ବୋଲର ଥାନ୍ତେ। ବୋଲର।
ହଁ, ଏଇ ଯୋଉ ଯାଜପୁର ଭାଇ ବାପା
ଯାଉନି।
ଯାଜପୁର।
5ଟା 6ଟା କମ୍ପଲସରି ଖେଳିବେ ପର ଓଭର।
ଆଉ ଗୋଟେ, ଆଉ ଗୋଟେ।
ପାଞ୍ଚଟା ଛକା ହେଲା।
ଆଉ ଗୋଟେ।
ଏ ସେ ବଲଟା, ସେ ବଲଟା।
ଭାଇ, ରହିଯା।
ପାଞ୍ଚଟା ହେଇଛି, ସେ ବାଡ଼େଇ ଦବ।
ରହିବି କଣ ଚଟା କହିଦଉଛୁ ନା।
ମାରି ସାରିଲା ପରେ ଭିଡ଼ିଓ। ସେ ତିନିଟା ବଲ୍ ଅଛି, ଆଉ କଣ ମାରିବନି? ହେଇଗା।
ଭାଇ, ବଢିଆ ଅଛି। ବୁଲି ବଲ୍, ଏଇନା ବଲ୍ ପଡ଼ିବ ବା।
ହଁ, ଆଉ ଗୋଟେ ବଲ୍ ଅଛି ବା। 28 ରନ୍ ବାଡ଼େଇଲାଣି।
22 ବଲ 88।
86 ରନ୍ କରିସାରିଲାଣି 22ଟା ବଲ୍।
200 କରିଦିଅ ଆଉ ଏ 92 ଆଉ। ଏ
ତାର କେତେ ତିନିଟା ୱିକେଟ୍ ଗଲେଣି ବା? ନା, ଏଇନା ଗୋଟେ ଗଲା, ଚାରିଟା। ଦେ ଆଣ, ସବୁ ଅଛି ମ। ଆଉ ଚାରି ଜଣ ସେପଟେ ଖାଉଛନ୍ତି। ତମର କ'ଣ? କଣ? କଟଲେଟ୍, ମଞ୍ଚୁରିଆନ ବେ, ଚକୋଲେଟ୍ ଖାଉନା।
ଭାଇ।
ତୁ ଟୁକୁନା ଦେଖି ଦଉନୁ।
ଗ୍ରୁପରେ ପଠେଇ ଦିଅ।
ତୁ ଟୁକୁନା ଦେଖେଇ ଦେ, ତାପରେ ଇଏ କର।
ଗ୍ରୁପ।
ଝିଅ ପିଲା ରଖ।
ଆଉ କେତେ ଦିନ?
ଟୁକୁନା, ତୋର କୋଉଠି ହେଲା ଚାକିରି?
ମୋର ରହିଛି ଆମେରିକାରେ।
ଆମେରିକା?
ଆମେରିକାରେ ବର୍ତ୍ତମାନ ମୁଁ ନାସାରେ ଅଛି।
ତୁ କି ଚାକିରି କରିବୁ କି?
ମାତ୍ର ଦରମା ଏଇ ସ୍ପେସିଫିକ ସଫାସଫି କାମ।
ଯା ହଉ ସେତିକି। House keeping.
ସମସ୍ତଙ୍କର ମତ ନିଅନ୍ତୁ।
ତମର?
ମୁଁ ଆଜ୍ଞା ବେକାରୀ।
ବେକାରୀ ହେଲେ କେତେ ପଇସା ପାଉଛ?
ମାଗି ଚଳୁଛି ଆଉ।
ତତେ କିଏ ଦଉଛି ଏ ଯୁଗରେ?
ଯିଏ।
ଆଜିକାଲି ଯୋଉ ଯୁଗ ହେଲାଣି, ଆଉ କିଏ ଦଉଛି? ଆଉ ତମର କୋଉଠି ଚାକିରି ହେଲା? ହାଁ, ତମର? ତାର ଟାଟା ପ୍ଲାଣ୍ଟ। ତମର କୋଉଠି? ତମର କାଳେ ଭିସା ଯାଉଛ? ନୀଳାଞ୍ଚଳ।
ବର୍ତ୍ତମାନ ଆପ୍ଲାଏ କରୁଛନ୍ତି ଛେଳି ଚାଷ ପାଇଁ।
ତମେ ଛେଳି ଚାଷ ନା କୁକୁଡ଼ା ଚାଷ ପାଇଁ କଣ ଆପ୍ଲାଏ ହେଉଛି?
ଲକି।
ଲକି ତାର ପାଇଁ ଏଇଟା ଓନର, ତା ଘରେ ବସିକି ତାକୁ ପଚାରୁଛ, ମାଡ଼ ଖାଇବ ତମେ।
ହଁ ରେ।
ଇଏ ହେଉଛନ୍ତି ଟୁକୁନା ସାର୍, ଇଏ ତାଙ୍କ
ସାଙ୍ଗେ ସାଙ୍ଗେ ଭିଡ଼ିଓ ସାଙ୍ଗେ ସାଙ୍ଗେ।
ଚିକେନ ହବ, ଚିକେନ ଆଉ ବିରିୟାନୀ, ଆଉ କିଛି
ପନିର ଗୁପଚୁପ।
ନା, ଚିକେନ ହବ ଯେ ସନ୍ଧ୍ୟା ଯେତେବେଳେ ଚିକେନଟା ହବ, ତା ଯୋଉ ଚିକେନ ଯେତିକି ସମୟ ହବ, ଆମେ କଣ ଖାଲି ବସିବା?
ନା।
ତା ଭିତରେ ଗୋଟେ କ'ଣ ଟିକେ କଲେ ଭଲ ହବ ଯେ ଆମେ ତା ଭିତରେ ମାନେ ଗପସପ ହଉଥିବା, ଟିକେ ଟିକେ ଖାଉଥିବା। ହାଁ, କ'ଣ ଟିକେ କଲେ ହବ?
ମଗେଇଦବା।
କ'ଣ ରେ ମଗେଇଦବା? ଚିକେନ ପକୋଡ଼ା ମଗେଇଦେଲେ ହବନି, ମଗେଇ କେତେ? ଚିକେନ ଟିକ୍କା।
ମୋ ଗୋଡ଼େ ପଡ଼ିଦେବି, ଖାଇଦବ ସମସ୍ତେ। ତୁ ତ ବୁଢା ହେଇ କଣ ହଉଛୁ, ବଳ ବୟସ ଗଲାଣି।
ସେ କହିଲା ମୁଁ 5:30 ବେଳକୁ ଆସିବି।
ତାର ଏ ବର୍ଷ ବାହାଘର। ଏଇଥିରେ ଏଇ ଗଲା ଫଗୁଣରେ ହବ।
ଝିଅ ଦେଖା ଯାଉଛି କି?
ସବୁ ସଚି ତାର।
ଶଳା ଆମକୁ ଝିଅ ଦେଖି, ଝିଅ ଦେଖି।
ହେଡା ସତ କହ, କୁଆଡ଼େ କୁଆଡ଼େ ଯାଉ ତ ଠିକ ନାହିଁ। ଝିଅ କତିରେ ପହଞ୍ଚିଲେ ଏ ବୁବୁନ ବାହାଘର ନୁହଁ, ଲକି ଜାଣିଛି ପଚାରେ।
ବୁବୁନ ସାଥୀ।
ଆମକୁ ଝିଅ ମିଳିଲେ ଝିଅ ମିଳିଲେ କହିକି ରଖେଇ ଉଠେଇ ଦଉନି।
ମତେ ମୋ ନାଁ ବୁଝୁ କଣା ଝିଅ ହେଲେ ଚଳିବ।
ଏଇ ସବୁ ଫଗୁଣରେ ହେଲା।
ହେଲା ବୁଢା ବୁଢୀ ଭାଇ ତାର ନା ତାର ନା ତାର।
ଏଠି ଗୋଟେ ପିଲା।
ଆରେ ତୁ ବୁଢା କତରେ ଝିଅ ତ ଚାକରି ବୁଢୀ ମା।
ଶସ ଅଛି ନା ଶୁଖି ଅଛି ବୁଢାକୁ ଏଇ ଫଗୁଣରେ ବୁଢା।
ଦୋକାନ ଟିକେ ଖାଲି ଖାଲି ଲାଗୁଥିଲା, ଏବେ ଟିକେ ଜିନିଷ ବୋଧେ ଆଇଛି। ଆଁ? ଏଇଠି ଗୋଟେ କ'ଣ ଲକି ଲେଖିଲୁନୁ ତ ଦୋକାନ ନାଁଟା?
ଦେଖିବ ଲୋଗୋ ତାର ଲାଇଟ୍ ଲୋଗୋଟା କରି ବନାଏ।
ଲୋଗୋ ଗୋଟେ ଲଗେଇବୁ, ଭଲ ଲାଗିବ।
ଲାଇଟ୍ ଆମ ଲୋଗୋଟା ଗୋଟେ ଲାଇଟ୍ ଅଛି।
ନା, ସିଲିଂଟା ଭଲ ଲାଗୁଛି, ପ୍ଲେନ୍ ଅଛି ବୋଲି ଏଇଠି ଗୋଟେ ଲେଖିବୁ। ଯିବା, ବନ୍ଦ କରିବୁ କେତେବେଳେ? ଆସ, ଯିବା ଆସିବୁ। ଦେଖିବା, ଆମର ରବିବାର ଦିନ ଯାହା ହବ ହବ ଆଉ। କେଉଁ ଖାତିରେ ବଇଛୁ?
କହୁଛ ରାତିରେ ଯିବାକୁ, ମୁଁ ଏଇଠି ଶୋଇବି।
ଶୋଉନ, ତତେ କିଏ ମନା କଲା?
ଗାଡ଼ି ଚଲେଇବନି ମନା କରୁଛି? ହେଁ, ପଇସା କଟିବ, ପଇସା କଟିବ ଜାଣିଛୁ ନା ନାଇଁ? ଏ ଗୋଟେ ଛୁଆ ଡରୁଛି ୟୁଟ୍ୟୁବରେ ବାହାରିବ ବୋଲି। ଛଇନା ଭାଇ ଆସିଛନ୍ତି ଖବର ନ ଦେଇ।
ମୁଁ ପଢିନି କୋଉଠି?